ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପ୍ରଥମ ଆଦିବାସୀ ଅଧ୍ୟକ୍ଷଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପ୍ରଥମ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ ମହେଶ୍ୱର ସମରଥଙ୍କ ଗତକାଲି ରାତ୍ରିରେ ନିଜ ବାସଭବନରେ ଟେମୁରୁପାଲିଠାରେ ଶେଷ ନିଶ୍ୱାସ ନେଇଥିଲେ। ସେ 2003 ମସିହାରେ ପ୍ରଥମେ ଆଦିବାସୀ ଭାବେ ମାଥିଲି ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ ଏବଂ ଲୋକଙ୍କ ନିକଟରେ ରହି ଲୋକଙ୍କ ସେବାରେ କାମ କରିଆସୁଥିଲେ। ରାଜନୀତି ଓ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହ ମିଳାପ ତାଙ୍କର ଥିଲା। ଆଜି ତାଙ୍କ ବିୟୋଗରେ ସମସ୍ତ ରାଜନୀତି ଓ ସମସ୍ତ ଧର୍ମର ହଜାର ହଜାର ମହିଳା ପୁରୁଷମାନେ ଯୋଗ ଦେଇଥିଲେ ଏବଂ ତାଙ୍କୁ ବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ।
ଇଏ ଯେଉଁ ସ୍ୱର୍ଗବାସ ହେଲେ ମହେଶ୍ୱର ସମରଥ, ସେ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ। ସାଥିରେ ପାଠ ପଢ଼ୁଥିଲୁ ପଞ୍ଚମ ଶ୍ରେଣୀରେ। ତାଙ୍କ ସହିତ ମୁଁ ପ୍ରଥମ ତାଙ୍କ ଗାଁକୁ ପହଞ୍ଚିଥିଲି ଆଉ ଏ ଅଞ୍ଚଳକୁ ଚାଲି ଚାଲିକିରି ଆମେ ଆସିଥିଲୁ। କାଳିଆଗୁଡ଼ାରେ ନଦୀ ପାର ହେଇକିରି ଆସିଥିଲୁ। ଆଉ ଏ ଅଞ୍ଚଳ ପାଇଁ ତାର ବହୁତ ସବୁବେଳେ କ'ଣ କରିବା କ'ଣ ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବାଘ, ଏକ୍ସ MLA Chitrakonda. ଆଜି ମାଥିଲି ବ୍ଲକର ଟେମୁରୁପାଲି ଜିପିର ଆମର ଅତି ପ୍ରିୟ ଏକ୍ସ ଚେୟାରମ୍ୟାନ୍ ତଥା ସରପଞ୍ଚ, ଏକ୍ସ ସରପଞ୍ଚ, ଯିଏକି ଆମର ଦୁଃଖ ସୁଖର ସାଥୀ ମହେଶ୍ୱର ସମରଥ ଆଜି ଆମ ଗହଣରେ ନାହାନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡମ୍ବରୁ ଶୀଷା, ପୂର୍ବତନ ବିଧାୟକ, ଚିତ୍ରକୋଣ୍ଡା।
ଆଜି
ଆଜି ଆମେ ଆସିଥିଲୁ ଆମର ଦୁଃଖର ଦିନଟା, ଆମର ପୂର୍ବତନ ଯେ ଚେୟାରମ୍ୟାନ୍ ଏବଂ ପୂର୍ବତନ ସରପଞ୍ଚ, ଟେମୁରୁପାଲିର ମାଥିଲିର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହେଶ୍ୱର ସମରଥ ଭାଇଙ୍କର ଦେହାନ୍ତ ହେଇଯାଇଛି। ଏ ସ୍ଥାନୀୟ ଅଞ୍ଚଳରେ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ଏବଂ
ପରିଚୟ?
ଆଜ୍ଞା?
ଆପଣଙ୍କ ପରିଚୟ?
ହେଉଛି ମୋ ନାଁ କୁଟିଆ ସମରଥ, ଘର ପଙ୍ଗରାବେଡ଼ା, ରିଟାୟାର୍ଡ ଟିଚର। ଆଉ ଆମର ଏଠି ଗୋଟେ ଦୁଃଖଦ ଘଟଣା ହେଇଗଲା ତ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଆସିଛନ୍ତି ଦୁଃଖ ପାଇଁ ସମର୍ଥନ ଜଣାଇବା ପାଇଁ। ସିଏ ଜଣେ ଭଲ ନିର୍ବିକାର ଲୋକ, ନିଷ୍ଠାପର ଲୋକ, ରାଜନୀତିଜ୍ଞ ଲୋକ।